ଏସବୁ ଫାଷ୍ଟଫୁଡ୍ ଦେଖିବାକୁ ଯେତେ ସୁନ୍ଦର, ପାଟିକୁ ମଧ୍ୟ ସେତେ ସୁଆଦିଆ, ହେଲେ ଦେହ ପାଇଁ ଅତ୍ୟନ୍ତ କ୍ଷତିକାରକ। ଡାକ୍ତରଙ୍କ ମତରେ ନିୟମିତ ଛେଳି ମାଂସ, ଫାଷ୍ଟଫୁଡ୍ କିମ୍ବା ଜଙ୍କଫୁଡ୍ ଖାଇବା ଫଳରେ କଲୋନ୍ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଥାଏ।
ଆପଣଙ୍କୁ ଠିକ୍ରେ ଝାଡ଼ା ହେଉଥିଲା, ଝାଡ଼ା ପରିଷ୍କାର ହେଉଥିଲା, ଏବେ ଅଳ୍ପ ଦିନ ହେବ ଆପଣଙ୍କୁ କନଷ୍ଟିପେସନ୍ ଆଉ ଡାଇରିଆ ହେଉଛି। କାହାକୁ କାହାକୁ ଅଳ୍ପ ଦିନ ଧରି କନଷ୍ଟିପେସନ୍ ହେବ, ତାପରେ ଡାଇରିଆ ହେବ, ତାହେଲେ ସେଟା ଗୋଟେ କଲୋନ୍ କ୍ୟାନ୍ସର ଲକ୍ଷଣ। ଆଉ କେବେ କେବେ ଝାଡ଼ାରେ ବ୍ଲଡ଼ ଯାଏ। ଅନ୍ୟ ଟାଇମ୍ରେ କ'ଣ ହୁଏ, ପେଟ ଫମ୍ପେଇ ଦିଏ, ଗ୍ୟାସ୍ ପାସ୍ ହେବନି, କଲୋନିକ୍ ଅବଷ୍ଟ୍ରକ୍ସନ୍। ସେଟା ହେଉଛି ୟୁଜୁଆଲି ଲେଫ୍ଟ ସାଇଡ଼େଡ଼ କଲୋନ୍ କ୍ୟାନ୍ସର ଦେଖାଯାଏ। କଲୋନିକ୍ ଅବଷ୍ଟ୍ରକ୍ସନ୍ ହେବ। ଅବଷ୍ଟ୍ରକ୍ସନ୍ ଲକ୍ଷଣ କ'ଣ? ପେଟ ଫୁଲିଯିବା, ବାନ୍ତି ହେବା, ଆଉ ଗ୍ୟାସ୍ ପାସ୍ ନ ହେବା, ଝାଡ଼ା ସଫା ନ ହେବା, ଏଗୁଡ଼ା ସବୁ କଲୋନିକ୍ ଅବଷ୍ଟ୍ରକ୍ସନ୍ର ଲକ୍ଷଣ।
ଅଧିକାଂଶ ସମୟରେ ରୋଗୀମାନେ କଲୋନ୍ କ୍ୟାନ୍ସରର ଲକ୍ଷଣ ଜାଣିନପାରି ଏହାକୁ ଅବହେଳା କରିଥାନ୍ତି, ଯାହାଫଳରେ ଏହା ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ତେବେ କ'ଣ ସବୁ ଲକ୍ଷଣ ଦେଖାଦେଲେ ଏହାକୁ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, ଆସନ୍ତୁ ସେ ସମ୍ପର୍କରେ ଜାଣିନେବା ଡାକ୍ତରଙ୍କଠାରୁ।
ମୁଖ୍ୟତଃ ହେଲା ଗୋଟେ ହେଲା ଆପଣଙ୍କର ଯେଉଁ ନିୟମିତ ଝାଡ଼ା ଠିକ୍ ହେଉଥିଲା, ଝାଡ଼ା ପରିଷ୍କାର ନ ହେବା, ସେକେଣ୍ଡରେ ଝାଡ଼ାରେ ବ୍ଲଡ଼ ଯିବା, ଥର୍ଡ଼ ହେଲା ଆପଣଙ୍କର କଲୋନିକ୍ ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ସ, ତାମାନେ ଭୋମିଟିଂ ହେବ, ପେଟ ପେନ୍ ହେବ, ଗ୍ୟାସ୍ ଆଉ ଫୁଲିଯିବ, ତାପରେ ହିମୋଗ୍ଲୋବିନ୍ କମିବ।
ଯଦି ଆମେ ପ୍ରିକସନ୍ କଥା ଆଲୋଚନା କରିବା, ତେବେ ଆସନ୍ତୁ ଜାଣିବା କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆମେ କଲୋନ୍ କ୍ୟାନ୍ସର ଭଳି ରୋଗଠାରୁ ଦୂରେଇ ରହିପାରିବା।
ୟୁଜୁଆଲି ଆପଣଙ୍କୁ ସ୍ମୋକିଂ କରିବେନି, ଆଲକୋହଲ ପିଇବେନି, ଦୁଇଟା ବଡ଼ ମାଦକ ଦ୍ରବ୍ୟ, ଏଇ ଦୁଇଟା ମାଦକ ଦ୍ରବ୍ୟକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଆଉ ରେଡ୍ ମିଟ୍ ହେଉଛି ଖାଇବେନି ଆପଣ, ଏମିତି ମାଂସ ଖାଇବା ବନ୍ଦ କଲେ ଭଲ। ଆଉ ଓବେସିଟି ଗୋଟେ ବି ରିସ୍କ ଫ୍ୟାକ୍ଟର କହୁଛନ୍ତି, ମୋଟାପା, ଯେଉଁଟା ବେଶୀ ମୋଟା ହେବା ଭଲ ନୁହଁ। ଆଉ ରେଗୁଲାର ଏକ୍ସରସାଇଜ କରିବା କଥା, ଆପଣ ୱାକ୍ କରିବା କଥା, ଗ୍ରୀନ୍ ଲିଫି ଭେଜିଟେବଲ୍ସ ବହୁତ ଖାଇବା କଥା।
ବାସ୍, ଏହିସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏକ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରନ୍ତୁ।